କରିପାରିବି। ମୁଁ ବି ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି ଛୁଆଟାକୁ ଆଣିବା ପାଇଁ।
ଅଛୁ ଲୋ, କେମିତି ଅଛୁ ଲୋ, ଠିକଣା ମୁଁ ପାଉନାହିଁ।
ମନେ ପଡ଼େ।
କ'ଣ କେମିତି ଥାଏ ମ୍ୟାମ୍, କେମିତି କ'ଣ ମନେ ପଡ଼େ?
ମା ମୋତେ ଛାଡ଼ିକି ପଳେଇଲା। ମୁଁ ତାକୁ ବହୁତ ଖୋଜୁଛି ଆଉ ମୁଁ ଚାହୁଁଛି କି ମୋ ମା ଆମ ଘରକୁ ଆସୁ ଭାରି, ଆମେ ଭଲରେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୂଆ ଏପିସୋଡ ଆଜି ମୁଁ ଆପଣ ସାଙ୍ଗରେ। ଆଜି ଏ ଭିଡିଓରେ ଫାଷ୍ଟ ଲାଷ୍ଟ ମଧ୍ୟ ଆପଣମାନେ ଦେଖନ୍ତୁ ଆଉ ଜାଣିପାରିବେ ସୋନାଲି ତା ପୁଅକୁ କଣ ପାଇଁ ନେଲାନି। ଆଜି ଷ୍ଟାର୍ଟ କରିବା ଭିଡିଓ। ଆଉ ଷ୍ଟାର୍ଟ କରିବା ଯଦି ଆପଣ ମୋର ସବସ୍କ୍ରାଇବ ହୁଅନ୍ତୁ, ବେଲ୍ ଆଇକନ୍ ଦବେଇକି ଟିକେ ଧକ୍କା ମାରି ଦିଅନ୍ତୁ। ଜୟ ଜଗନ୍ନାଥ। ସାଙ୍ଗମାନେ, ସମସ୍ତେ ଜାଣିଛନ୍ତି ଗୋଟେ ଛୁଆର ସୁରକ୍ଷିତ ସ୍ଥାନ ହଉଛି ତା ମା କୋଳ। ତା ମା କୋଳ ଛାଡ଼ିଦେଲେ ତାର ଛୋଟ ଛୁଆର ସୁରକ୍ଷିତ ସ୍ଥାନ କୋଉଠି ନଥାଏ। ଆପଣ ମନେ ରଖିଥିବେ, ଯଦି ଗୋଟେ ଛୋଟ ଛୁଆ ଖେଳୁଥିବ, ତାକୁ ଡରନ୍ତି, ବିଲେଇ ଆସିଲା, ଭାତ ଆସିଲା, ସେ ଦୌଡ଼ି ଆପଣ ପଳେଇ ଆସେ କାହା ପାଖକୁ? ତା ମା କୋଳ ପାଖକୁ। ଆଉ ସେ ଜାଣିଥାଏ, ମୋ ମା କୋଳ କତିରୁ ମତେ କେହି ଛଡେଇ ନେଇପାରିବେନି, ମୋ ମା ମୋ ପାଇଁ ପୁରା ସୁରକ୍ଷା କବଚ। ଠିକ ନା ସାଙ୍ଗମାନେ? ଆଉ ସେଇ ମା, ଯୋଉ ମା ଆଜି 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ କରିଦେଲା, ଆଉ ଜନ୍ମ କରିଦେଇକି ଦେଢ ମାସର ଶିଶୁ ଛାଡି ଦେଇ ଚାଲିଲା, ଗୋରା ଗୋରା ଚେହେରା ନେଇକି ଗାଣ୍ଡି ହଲେଇକି କିଛି ପଇସା ଇନକମ କରିବା ପାଇଁ, ସେ ଆଉ କେହି ନୁହେଁ, ସେ ହଉଛି ଆମ ସୋନାଲି ପଣ୍ଡା। ଗୋଟେ ପିଲାକୁ ଦୁନିଆକୁ ଆଣିଲେ, ଦୁନିଆକୁ ଦେଖେଇବା ପୂର୍ବରୁ ଆଉ ସେ ଚାଲିଗଲା କିଛି ପଇସା ଇନକମ କରିବା ପାଇଁ। ଦେଖିଲାନି ଗୋଟେ ପିଲା ଜନ୍ମ କରିଥିବା ପିଲାକୁ, ଆଉ ପିଲାଟିକୁ ଛାଡି ଦେଇ ଚାଲିଗଲା ଯାତ୍ରା ପାଟିକୁ। ଆଉ ସେ ପିଲାଟିକୁ ଏତେଠୁ ଏତେ ବଡଟେ କରିବା ଆପଣ ତା ଜେଜେ ଆଉ ଜେଜେମା ପୁରା ଚେଷ୍ଟା କଲେ ଆଉ ପୁରା ସଫଳତା ମଧ୍ୟ ହେଲେ। ଆଉ ତାଙ୍କୁ ଏଇ ପିଲାକୁ ମଣିଷ କରିବା ପାଇଁ ତାଙ୍କ ଜେଜେ 60 ବର୍ଷର ଆଉ ଗୋଟେ ବିବାହ କରିବାକୁ ପଡିଲା, କେବଳ ଏଇ ପିଲାଟିକୁ ବଞ୍ଚେଇକି ରଖିବା ପାଇଁ।
समझ रहे हो? समझ रहे हो आप? समझ रहे हो ना?
ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ ଆଉ ମୋ ଭାଗ୍ୟକୁ ନେଇକି ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରୁଛି।
ଶୁଣିଲେ ତ ସାଙ୍ଗମାନେ, ପିଲାଟି କଣ କହୁଛି? ମା, ତୁ ଜନ୍ମ ଦେଇଛୁ ସତ, କର୍ମ ଦେଇନୁ ସତ, କିନ୍ତୁ ମୁଁ ବଞ୍ଚିଛି ମୋ କର୍ମକୁ ନେଇ, ଆଉ ବିଚାର କରିବ ଉପରବାଲା। ଠିକ କଥା। ନିଶ୍ଚିନ୍ତ ସମୟ ଦିନେ ଆସିବ ସୋନାଲି ପଣ୍ଡା, ମନେ ରଖିଥା ସୋନାଲି ପଣ୍ଡା, ଦିନେ ଏମିତି ସମୟ ଆସିବ, ଆଜି ତୁ ଯୋଉ ଚେହେରାକୁ ନେଇ ଗର୍ବ କରୁନୁ ନା, ଏଇ ଗର୍ବ ତୋର ଭାଙ୍ଗିଯିବ। ଯୋଉ ପିଲାକୁ ତୁ ଆଜି ରାସ୍ତାଘାଟରେ ଛାଡି ଚାଲି ଯାଇଛୁ ନା, ଆଉ ସେଇ ପିଲା ପାଖକୁ ଦିନେ ତୁ ଫେରିବୁ। ଆଉ ସେତେବେଳକୁ ନା ତତେ କେହି ବି ପଚାରିବେନି। ଯେମିତି ଜାଣିଛ ନା, ଗୋବରରେ କିଡି ଗଲା ପରେ, ଗୋବର କିଛି ଦିନ ପଡିଗଲା ପରେ ତା ଦେହରେ କିଡି ହେଇଯାନ୍ତି, ତ ଦେହରେ ସେମିତି ବି କିଡି ହେଇଯିବେ। ଆଉ ଏଇ ପିଲାଟି ଯେତେବେଳେ ସ୍କୁଲ ଯାଉଛି ନା, ସ୍କୁଲରେ ସାଙ୍ଗମାନେ ମିଶୁଛି, ଆଉ ସାଙ୍ଗମାନେ ତାକୁ ପଚାରୁଛନ୍ତି, ତୋ ମା ନା କଣ? ସିଏ କହୁଛି ସୋନାଲି ପଣ୍ଡା। ପଚାରିଲୁ ଦେଖିଛୁ? କହୁଛି ନା। କାହିଁକି ନା ଦେଢ ବର୍ଷରେ ପିଲାଟି ଛାଡିକି ତା ମା ଚାଲି ତାକୁ ଯାତ୍ରା ପଟିକି। ଚିନ୍ତା କରନ୍ତୁ, ଆଉ ସମସ୍ତେ ବାପ ମା ସମସ୍ତେ ଆସିଥିବେ ସ୍କୁଲକୁ, ଫଙ୍କସନକୁ, ସେମାନେ କେତେ ଖୁସି ହଉଥିବେ। ସେଇ ଜାଗାରେ ଏ ପିଲାଟି କେତେ ଅନୁତାପ କରୁଥିବ କି ଆଜି ଦୁନିଆରେ ମୋ ବାପ ମା ଥାଇ ମଧ୍ୟ ମୁଁ ଆଜି ଅନାଥ, ମୋ ବାପ ମା ଥାଇ ମଧ୍ୟ ମୁଁ ଆଜି ଅନାଥର ପରିଚୟ ପାଉଛି। କେତେ କଷ୍ଟ ହଉଥିବ ଚିନ୍ତା କରନ୍ତୁ। ତାହେଲେ କୁହନ୍ତୁ, ଏଇଭଳିଆ ବାପ ମା ଦୁନିଆରେ ରହିବା ଠିକ ନା ମରିଯିବା ବରଂ ଠିକ? ଆପଣମାନେ କୁହନ୍ତୁ, ଏଇଭଳିଆ ବାପା ମା ରହିବା ଠିକ ନା ମରିଯିବା ଠିକ? ଯଦି ଗୋଟେ ପୁଅ କିମ୍ବା ଝିଅକୁ ଜନ୍ମ ଦେଇକି ତାଙ୍କୁ ବାପା ମାର ପରିଚୟ ଦେଇ ପାରୁନାହାନ୍ତି ଏଇଭଳି ବାପା ମା, ତାହେଲେ ଏଇ ଦୁନିଆରେ ରହିବା ବି ଭୁଲ।
ଏ ଭଉଣୀ, ତୁ ଯଦି ପ୍ରକୃତରେ ମୋ ବାଇଟା ଶୁଣୁଥବୁ, ତୁ ଯଦି ପ୍ରକୃତରେ ଆମ ଓଡ଼ିଶାରେ ଗୋଟେ ମା ହେଇଥିବୁ, ଫେରିଆ ରେ, ତୁ ତୋ ପୁଅ ପାଖକୁ ଫେରିଆ।
ବାহ ଭାଇ ବାହ, ଆପଣ ଆକ୍ସନକୁ ଆପଣ ଯାତ୍ରା ପାର୍ଟିରେ ଆକ୍ସନ କଲା ଭଳିଆ ଆକ୍ସନ କରି ଡାକୁଛନ୍ତି। ଆଉ ଯୋଉ ମା ଜନ୍ମ କରିସାରିଲା ତା ହୃଦୟରେ ଦର୍ଦ ନାହିଁ, ଆଉ ଯୋଉ ମା ଜନ୍ମ କରି ଛାଡ଼ିଲା ତା ହୃଦୟରେ ଗୋଟେ ମାନେ ଛୋଟ ଦେଢ ବର୍ଷ ଛୁଆକୁ କ୍ଷୀର ଦେବା ପାଇଁ ତାକୁ ସମୟ ଦେଇ ପାରିଲାନି, ଆଉ ତମେ ଡାକିଲେ ସେ କଣ ଫେରି ଆସିବ? ଆଉ ଗୋଟେ କଥା ମନେ ରଖିଥା ଭାଇ, ହୁଏତ ଇଏ ତମର ଭଉଣୀ ହେଇପାରେ କି ଭାଇ ହେଇପାରେ, ମୁଁ ତ ଜାଣିନି, କିନ୍ତୁ ଗୋଟେ କଥା ମନେ ରଖ, ବେଶ୍ୟା କେତେବେଳେ ତାର ସ୍ୱାମୀ ନାହାନ୍ତି। କାରଣ ଯିଏ ଘଣ୍ଟା ପାଇଁ ଆସିଲା ସିଏ ହେଲା ତା ପାଖରେ ସ୍ୱାମୀ, ସିଏ ପଳେଇଗଲା ପରେ ଆଉ କିଏ ଆସିଲା, ସିଏ ହେଲା ସ୍ୱାମୀ। ଇଏ ହଉଛନ୍ତି ସେହି। ଆଉ ଗୋଟେ କଥା, ବାଞ୍ଝ ବି ଜାଣିବ ପ୍ରସବର କଷ୍ଟ। ପିଲା ତ ସମସ୍ତେ ଜନ୍ମ କରିଦିଅନ୍ତି, ପିଲାକୁ ଲାଳନ ପାଳନ କରିକି ବଢେଇବା ସେଇ ହଉଛି ପ୍ରକୃତର ମା। ଗୋଟେ ମା ଗୋଟେ ପିଲାକୁ ଜନ୍ମ କରିବା ଯେତେ କଷ୍ଟ ନୁହେଁ, ଗୋଟେ ପିଲାକୁ ବଢେଇକି ବଞ୍ଚେଇକି ତାକୁ ଆଜି ମଣିଷ କରିବା ସେତେ କଷ୍ଟ। ଆଉ ଇଏ ମା କଣ କଲା?
ଜନ୍ମ କଲା, ଛାଡ଼ିଦେଇ ଚାଲିଗଲା। ଆଉ ଭାଇ ଏଠି ଚିଲଉଛନ୍ତି, ତୁ ମୋର ଭଉଣୀ ହେଇଥିବ ଯଦି ଫେରି ଆସିବୁ, ତୁ ଯଦି ଓଡ଼ିଶାର ବୋହୂ ହେଇଥିବ ଫେରି ଆସିବୁ। ଆରେ ଭାଇ, ଇଏ ତମେ କଣ, ତମ ଆଗରୁ ନା ଏ ରୋଷ୍ଟର ଭାଇ ମାନେ ସମସ୍ତେ କେତେ କେତେ ଲୋକ ତାଙ୍କୁ ବି ରିକ୍ୱେଷ୍ଟ କରି ଛାଡ଼ିଦେଲେନି, କିନ୍ତୁ ତାଙ୍କ ଏଇ ଛାତିଟା ନା ପଥର କରିଦେଇଛନ୍ତି। ତାଙ୍କ ଆଖିରେ ଦେଖାଯାଉନି ପୁଅ, ତାଙ୍କ ଆଖିରେ ଦେଖାଯାଉନି ସ୍ୱାମୀ, ତାଙ୍କ ଆଖିରେ ଦେଖାଯାଉଛି ନାଣ୍ଡୁ ଆଉ ଟଙ୍କା। ନାଣ୍ଡୁ ଅଛି ତ ଟଙ୍କା ଅଛି, ଟଙ୍କା ଅଛି ତ ନାଣ୍ଡୁ ଅଛି। ସେ କାହାରି ଦରକାର ନାହିଁ ଭାଇ, କାହାରି ଦରକାର ନାହିଁ।
କରିପାରିବି। ମୁଁ ବି ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି ଛୁଆଟାକୁ ଆଣିବା ପାଇଁ। ମୁଁ ସକ୍ସେସ୍ ହେଇପାରିନି। ବାସ୍, ମୁଁ ତା ବାଟରେ ସିଏ ଅଛି, ମୋ ବାଟରେ ମୁଁ ଅଛି। ତାପରେ
ବାଲ ରାଣ୍ଡି ବାহ, ଛୁଆ ଜନ୍ମ କରିଦେଇ କହିଲା ମୁଁ ବହୁତ ଚେଷ୍ଟା କରିଛି। ଆଉ ଏଇ ସୋନାଲି ପଣ୍ଡା ଆପଣ ଜାଣିଥିବେ, ମୁଁ ବି ୟାର ଗୋଟେ ଭିଡିଓ ବନେଇଥିଲି। ଏଇ ସୋନାଲି ପଣ୍ଡା କଣ କହିଥିଲା? ମତେ ନାଣ୍ଡୁ କାହିଁକି ବାନ୍ଧି ରଖିବ? କଣ ସୋସିଆଲ ମିଡିଆ ନାହିଁ ନା ପୋଲିସ ଷ୍ଟେସନ ନାହିଁ ନା କୋର୍ଟ ନାହିଁ ନା କଚେରୀ ନାହିଁ? ଏଇ ସୋନାଲି ପଣ୍ଡା ଦିନେ କହିଥିଲା। ଆଜି କଣ କହୁଛି? ମୁଁ ବହୁତ ଚେଷ୍ଟା କଲି ମୋ ପୁଅକୁ ଆଣିବା ପାଇଁ, ମୁଁ ସଫଳ ହେଇପାରିଲିନି। କଣ ପୋଲିସ ଷ୍ଟେସନ ଥିଲାନି ନା କୋର୍ଟ କଚେରୀ ଥିଲାନି ନା ମିଡିଆ ଥିଲାନି ନା କିଏ ନଥିଲା? ଆଜି ଯୋଉ ଡାଇଲେକ୍ଟ କହୁଛ, ସେତେ କଣ ଇଏ ନଥିଲା? ଇଏ ବି ଥିଲା, କିନ୍ତୁ ତମେ ନବାକୁ ଚାହୁଁନଥିଲ। କାରଣ ତାକୁ ନେଲେ ମୁଁ ଯାତ୍ରା ଦୁନିଆରେ ଯାତ୍ରା କରିପାରିବିନି, ଆଉ ଲୋକ ମତେ ଲାଇନ ମାରିବେନି, ମୋର ଏ ଗୋରା ଗୋରା ଚେହେରା ଉପରେ ଲୋକଙ୍କର ନଜର ପଡିବେନି, କହି ଏ ଛୁଆର ମା। ଠିକ କି ଭୁଲ? ଯୋଉ କଥାଟା ସତ ସେଇ କଥାଟା ମାନି ଯାଆନ୍ତୁ। ଆଉ ମିଛଟାରେ କାହିଁକି ଗୋଟେ ଛୋଟ ଛୁଆ ନାଁରେ ବଦନାମୀ ଦଉଛନ୍ତି? ବାଳୁତ ତାଙ୍କ ଭଗବାନ ଅଛନ୍ତି ତାଙ୍କ ଦେହରେ। ମିଛ କହିଲେ ନା ତମେ ଭସ୍ମ ହେଇଯିବ ସୋନାଲି, ଭସ୍ମ ହେଇଯିବୁ। କିନ୍ତୁ ମିଛ କହନା, ଯୋଉଟା ସତ ସେଇଟା କହ। କାରଣ ଏଇଥିପାଇଁ ନେଲୁନି, ଏକୁ ନେଲେ ମତେ କାଖରେ ଧରି ବୁଲିବାକୁ ପଡିବ, ଯାତ୍ରା ମତେ ହିରୋଇନ ପାର୍ଟ ମିଳିବ ନ ମିଳିବ, ଆଉ ସେକେଣ୍ଡ କଥା ନାଣ୍ଡୁ ମୋ ପାଖରେ ଆସିବ କି ନ ଆସିବ। ବାସ୍, ସତ କଥା ଏଇଟା।
ଠାରୁ ଗୋଟେ ମା ଅଲଗା ହେଇଯିବା, ଏଇଟା ସବୁଠୁ ଗୋଟେ ବହୁତ ବଡ଼ ପାପ ଆଉ ଗୋଟେ ସମାଜ ପାଇଁ ଗୋଟେ ବହୁତ ଖରାପ କଥା। ନାଣ୍ଡୁ ବାବୁ ଗୋଟେ ରାବଣ, ତାକୁ ନିଶ୍ଚିତ ହିଁ ବଧ କରା।
କିମିର କାନ୍ଦଣା କାନ୍ଦୁଛନ୍ତି। ଗୋଟେ ସ୍ତ୍ରୀ ଛୁଆ ଛାଡିଯିବା ବହୁତ ଅନ୍ୟାୟ, ବହୁତ ପାପ। ଆରେ ଭାଇ, ଯଦି ସେ ସ୍ତ୍ରୀ ଛୁଆ ଛାଡିଗଲା, ତମେ କୁଆଡେ ଯାଇଥିଲ? ତମେ କୁଆଡେ ଯାଇଥିଲ? ତମେ କଣ ତମ ସ୍ତ୍ରୀ କି ଫେରେଇ ପାରିଲନି? ଆଜି ଆସିଛ, ଆଜି ଆସି କଣ କହୁଛ? ଗୋଟେ ଛୁଆ ଛାଡିଯିବା ମହାପାପ। କେମିତି ପାପ ହେଲା? ସେଥିରେ ବି ତମେ ବି ଭାଗିଦାର ଅଛ ନା। ତମେ ବୁଲି ଚରି ଖାଉଥିଲ, ଯେତେବେଳେ ବୁଲି ଚରି ଖିଆ ସରିଗଲା, ପଇସା ସରିଗଲା, ଟଙ୍କା ସରିଗଲା, ଆଉ ସେଇଠୁ ଫେରିଲ ଫେରେ ସୋନାଲି ପଣ୍ଡା କତିକି, ତୁ ଏବେ ପଳିଆ ତୋ ପୁଅ କତିକି। କିନ୍ତୁ ସେତେବେଳେ କଣ ନଥିଲା? ତମେ ବି ଏଥିରେ କିଛି ଖଳନାୟକ ଅଛ। ଆଉ ଗୋଟେ କଥା କଣ କହିଲ? ନାଣ୍ଡୁ ହଉଛି ରାବଣ, ତ ବଧ ହବା ନିଶ୍ଚିନ୍ତ। ଠିକ କଥା ଭାଇ। ବ୍ରାହ୍ମଣ ହାତରେ ବ୍ରାହ୍ମଣକୁ ସେ ମାରିଛନ୍ତି ନା, ଆଉ ସେ ଦିନେ ଭସ୍ମ ହିଁ ହେବେ, ଏଟା କିଛି ଭାବିବାର ନାହିଁ। ବ୍ରାହ୍ମଣ ଅଭିଶାପରେ ସମସ୍ତେ ଜଳି ପୋଡି ପାଉଁଶ ହେଇଯାଉଛନ୍ତି, ନାଣ୍ଡୁ ବି ହେଇଯିବ, ଏଇଟା ବଡ କଥା ନୁହେଁ। କିନ୍ତୁ ତମେ ଯୋଉ ଭୁଲ କରିଛ ନା, ତମେ ବି ଦିନେ ପସ୍ତେଇବ, ମନେ ରଖ ଶ୍ରୀକ୍ଷେତ୍ର। ତମେ ଯୋଉ ଭୁଲ କରିଛ, ଏବେ ଯୋଉ ସୋସିଆଲ ମିଡିଆ ଘୁରି ବୁଲୁଛି, ତମେ କଣ ଗୋଟେ ଝିଅ ଦଲାଲ ବୋଲି ଶୁଣା ଯାଉଛି, ଠିକ କି ନାହିଁ ତମେ ଜାଣିଥିବ। କିନ୍ତୁ ତମେ ଯଦି ପ୍ରକୃତରେ ଝିଅ ଦଲାଲ ହେଇଥିବ ନା, ତମେ ବି ଦିନେ ସେଇ ରାବଣ ଭଳିଆ ନା, ତମେ ବି ଦିନେ ବଧ ହବ, ପୁଣି ସେଇ ତମ ପୁଅ ସାଙ୍ଗରେ। ମନେ ରଖିଥାଅ, ଏଇ ପୁଅ ବି ଦିନେ ତମକୁ କହିବ, ବାପା ତମ ଦୋଷରୁ ମୋ ମା ଆମେ ଘର ଛାଡି ଚାଲିଗଲା। ମନେ ରଖ ଶ୍ରୀକ୍ଷେତ୍ର, ଯଦି ସମୟ ଅଛି ସୁଧୁରିବା ପାଇଁ ସୁଧୁରି ଯା।